ବିଜ୍ଞାନ ମେଳା ନଥିଲା, ଆମେ ସେତେବେଳେ ସାର୍ମାନଙ୍କ ଠାରୁ ବୁଝିକି ଆମେ ସବୁ ପାଠ ପଢ଼ିଥିଲୁ। ଆଉ ଏବେ ବିଜ୍ଞାନ ମେଳା ଆସିଛି, ସେଥିପାଇଁ ଆମେ ବହୁତ ଖୁସି। ମୁଁ ଏଇ ସୁରକ୍ଷା କବଚଟିକୁ ନେଇଛି, ଯାହା ଫଳସ୍ୱରୂପ ଆମ ଦେଶର ମଙ୍ଗଳ ପାଇଁ ଏଇ ସୁରକ୍ଷା କବଚଟି ଆଜକୁ ପ୍ରାୟ 50 ବର୍ଷ ତଳରେ ଏଇ ସୁରକ୍ଷା କବଚଟି ହୋଇଥିଲା। ଯେପରି ଆତଙ୍କବାଦୀମାନେ ଏଇ ଯେଉଁ ୱାଘା ବର୍ଡ଼ର ଅଛି, ଏଇ ଏପଟେ ହେଲା ପାକିସ୍ତାନ, ସେପଟେ ହେଲା ଭାରତ। ଏଇ ଯେଉଁ ତାରଟି ଅଛି, ଏଇଟା ଯେତେବେଳେ ଆତଙ୍କବାଦୀମାନେ ଆମ ଅଞ୍ଚଳକୁ ପଶିବେ ବୋଲି ଏଇଟା ଧୀରେ ଧୀରେ ଯେତେବେଳେ ତାପରେ ଏଇଠି ବାଜିବ, ତାପରେ ଏଇଟା ଯିବ କଣ୍ଟ୍ରୋଲ ରୁମ୍ରେ। ଆମେମାନେ ଜାଣିପାରିବୁ କି ଆମ ଅଞ୍ଚଳକୁ କିଏ ପଶୁଛି ବୋଲି।
ବିଜ୍ଞାନ ହେଉଛି ଏକ ବିସ୍ମୟ। ତେବେ ଆମେ ହେଉଛୁ ବିସ୍ମୟ ଯୁଗର, ଆମେ ହେଉଛୁ ବିଜ୍ଞାନ ଯୁଗର ବିସ୍ମୟ ବାଳକ। ତେବେ ଏହି ବିଜ୍ଞାନକୁ ଆଧାରିତ କରି ଆମେ ମହାକାଶକୁ ଯିବାର ଆମର ମନରେ ଇଚ୍ଛା ପୋଷଣ କରିଛୁ। ତେବେ ଆମ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ ମେଳାର ସଂକୁଳ ଆୟୋଜନ ହେଇଛି। ଆମ ବିଦ୍ୟାଳୟ ସଂକୁଳ ଅନ୍ତର୍ଗତ ଛଅଟି ବିଦ୍ୟାଳୟରୁ ନିଜ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲା ନିଜର ବିଦ୍ୟାଳୟକୁ ରିପ୍ରେଜେଣ୍ଟ କରିବା ପାଇଁ ଏଠାରେ ଉପସ୍ଥିତ ହୋଇଛନ୍ତି ଆଜ୍ଞା। ତେବେ ମୁଁ ଆଜି ଭୂମିକମ୍ପ ବିପଦ ସଂକେତ। ତେବେ ଜାଣିଛେ, ଭୂମିକମ୍ପ ଏକ ଆକସ୍ମିକ ଘଟଣା। ଏହାର ପୂର୍ବାନୁମାନ କରିହେବ ନାହିଁ। ତେବେ ଯଦି ଏହା ଦିନ ବେଳା ହୋଇଥାଏ, ତେବେ ଆମେ ନିଜ ଜୀବନ ବଞ୍ଚାଇ ପାରିବା।
ଆମର ଏଇ କୁନି କୁନି ଛୋଟ ବୈଜ୍ଞାନିକ ପିଲାମାନେ, ଯେଉଁ ପ୍ରକଳ୍ପଧାରୀମାନେ ଏଠି ଆସିଛନ୍ତି ବିଭିନ୍ନ ବିଦ୍ୟାଳୟରୁ ଏବଂ ଏ ଯେଉଁ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ଚାଲିଛି, ଜ୍ଞାନ ବିଜ୍ଞାନ ମେଳା, ଏତେ ଅତି ସୁନ୍ଦର ଉଚ୍ଚକୋଟୀର ଭାବରେ ବିଭିନ୍ନ ପ୍ରକାର ମାନେ ବୈଜ୍ଞାନିକ କୌଶଳଧାରୀ ପ୍ରକଳ୍ପ ସବୁ ଆଣିଛନ୍ତି। ଏହା ଅତ୍ୟନ୍ତ ମନୋମୁଗ୍ଧକର ଏବଂ ଏଇ କୁନି କୁନି ବୈଜ୍ଞାନିକମାନଙ୍କ ପ୍ରଚେଷ୍ଟାରେ ଏଇମାନେ ଦିନେ ନାହିଁ ଦିନେ ମଧ୍ୟ ଏଇ ଭାରତବର୍ଷର ତଥା ଆମ ଦେଶର ନାଁ ରଖିବେ, ଏହା ହିଁ ମୋର ଆଶା ଏବଂ ବିଶ୍ୱାସ।